ମାଟି ତଳୁ ବାହାରୁଛି ଖାଲି 500 ଟଙ୍କିଆ ନୋଟ୍। ଆଉ ଯାହାକୁ ଦେଖି ଆଶ୍ଚର୍ଯ୍ୟର ସୀମା ରହୁନାହିଁ ଏଠି କାମ କରୁଥିବା ମୂଲିଆମାନଙ୍କ। ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ମାଟି ତଳୁ ବାହାରୁଛି ଖାଲି 500 ଟଙ୍କିଆ ନୋଟ୍ ସବୁ। ସରକାରୀ ବାସଭବନ ତଳୁ ବାହାରୁଛି ଏଇ 500 ଟଙ୍କିଆ ନୋଟ୍। ମାଟି ଖୋଳିଦେଲେ ବାହାରୁଛି ଟଙ୍କା, ପୁଣି ଏମିତି ସେମିତି ଜାଗାରୁ ନୁହେଁ, ଖୋଦ୍ ବାଙ୍କୀ ତହସିଲଦାରଙ୍କ ସରକାରୀ ବାସଭବନ ପଛ ପାଖରୁ। ସୂଚନା ଅନୁଯାୟୀ, ବାଙ୍କୀ ତହସିଲଦାରଙ୍କ କ୍ୱାର୍ଟରକୁ ନୂତନ ତହସିଲଦାରଙ୍କ ରହଣି ଉଦ୍ଦେଶ୍ୟରେ କିଛି ଶ୍ରମିକ ସଫାସୁତୁରା କରୁଥିବା ବେଳେ ଏହି କ୍ୱାର୍ଟର ପରିସରର ପଛ ପାର୍ଶ୍ୱରେ ରହିଥିବା ନାଳ ନିକଟରେ ଅଳିଆ ମାଟି ଗଦା ଖୋଳୁ ଖୋଳୁ ବାହାରୁଥିଲା ଖାଲି ନୂଆ ନୂଆ 500 ଟଙ୍କିଆ ନୋଟ୍।
ନା, ମୋର ମୁରଲୀ ନାୟକ। ଘର ମକୁନ୍ଦପୁର। ଆସିଥିଲୁ ହେଉଛି କାମ କରିବାକୁ ହେଉଛି ତହସିଲଦାର କ୍ୱାର୍ଟର। ଦେଖିଲୁ ହେଉଛି ଘର ଦୁଆର ସଫାସଫି ହେଉଛି, ଏଗୁଡ଼ା ହଣା ହଣି ହେଉଛି, କଦଳୀ ଫଦଳୀ ଗଛ ହଣା ହେଉଛି। ଦେଖିଲୁ ହେଉଛି ଖୋଳିଲା ଆସି ମାଟି ଏଇ 500 ଟଙ୍କିଆ ସବୁ
ଦେଖିଆ, ଦେଖିଲ।
ପଡ଼ିଛି, ଏଇଠି ଏମିତି ସବୁ ପଡ଼ିଛି।
ଏମିତି କେତେ ଦିନ ଦେଖିଲଣି କି?
ଆଉ ଏଇତକ ତ ଆମ ହାବଟେ ପଡ଼ିଛି, ଆଉ ଯାହା ହେଲା ପୋତା ପୋତି ହେଇଯାଇଥିବ, ଏଇତକ ପାଇଛୁ ଆମ ହାବଟେ ପଡ଼ିଛି।
ଇଏ ନୂଆ 500 ଟଙ୍କିଆ?
ଆଜ୍ଞା, ନୂଆ 500 ଟଙ୍କିଆ।
ଏ ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ସ୍ଥାନୀୟ ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର ବିଷୟ। ଏଠି ପ୍ରଶ୍ନ ଉଠୁଛି, ଖୋଦ୍ ଏଇ ହେଉଛି ତହସିଲଦାରଙ୍କ କ୍ୱାର୍ଟର, ଆଉ ଏହା ଭିତରୁ ମାଟି ତଳୁ ପୋତି ହୋଇ ରହିଥିବା ଏ ଅଳିଆ ଗଦାରୁ 500 ଟଙ୍କିଆ ନୂଆ ନୋଟ୍ କେମିତି ବାହାରୁଛି, ଆଉ ଏହା କେତେ ଦୂର ଯୁକ୍ତିଯୁକ୍ତ? ନିଶ୍ଚିତ ଭାବେ ଏହା କୌଣସି ଅନୈତିକ କାର୍ଯ୍ୟର ଅଂଶବିଶେଷ ହୋଇଥିବ, ନହେଲେ ମାଟି ତଳେ କିଏ କାହିଁକି ପୋତିବ ଏତେ ଟଙ୍କା ସବୁ? ତେବେ ନିଶ୍ଚିତ ଭାବରେ ଏହା ଏକ ପ୍ରକାରର ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।